ଏବେ ଆମେ ଜାଣିବା ତୃତୀୟ ଶ୍ରେଣୀ ମାନସାଙ୍କ ପ୍ରସନ୍ନ ବିଷୟ ପୂର୍ବ ପାଠର ପୁନରାଲୋଚନା। ପ୍ରଶ୍ନ ନମ୍ବର 17। ଗୋଟିଏ ଶିଶୁ 1987 ମସିହା ଅଗଷ୍ଟ ମାସ 4 ତାରିଖରେ ଜନ୍ମଗ୍ରହଣ କଲା। ସେହିବର୍ଷ ଅଗଷ୍ଟ ମାସ 10 ତାରିଖ ବେଳକୁ ତାର ବୟସ କେତେ? ପ୍ରଶ୍ନଟି ଆଉଥରେ କହୁଛି, ଗୋଟିଏ ଶିଶୁ 1987 ମସିହା ଅଗଷ୍ଟ ମାସ 4 ତାରିଖରେ ଜନ୍ମଗ୍ରହଣ କଲା। ସେହିବର୍ଷ ଅଗଷ୍ଟ ମାସ 10 ତାରିଖ ବେଳକୁ ତାର ବୟସ କେତେ? ଏବେ ଆମେ ରଫ୍ କରିବା, ପ୍ରଥମେ ଦେଖିବା, ରଫ୍ କରିବା। ରଫ୍ ଆମକୁ ପଚାରିଥିବା ପ୍ରଶ୍ନ, 1987 ମସିହା ଅଗଷ୍ଟ ମାସ 4 ତାରିଖରେ ଜନ୍ମଗ୍ରହଣ କଲା ଓ ସେହି ବର୍ଷ ଅଗଷ୍ଟ ମାସ 10 ତାରିଖ ବେଳକୁ ତାର ବୟସ କେତେ ହେବ? ପଚାରିଥିବା ବର୍ଷ ହେଉଛି 1987 ମସିହା ହେଲା ମସିହା। ମାସ ଅଗଷ୍ଟ ମାସ, ଅଗଷ୍ଟ ମାସ ହେଲା ମାସ। ପିଲାମାନେ, ଅଗଷ୍ଟ ମାସ ଆମେ ବିୟୋଗ କଲା ବେଳକୁ ଅଗଷ୍ଟ ମାସକୁ ତ ବିୟୋଗ କରିପାରିବା ନାହିଁ, ତେଣୁକରି ଆମେ କ'ଣ କରିବାକୁ ପଡ଼ିବ? ଅଗଷ୍ଟ ମାସ ବର୍ଷର କେତେ ନମ୍ବରରେ ଆସୁଛି? ଅଗଷ୍ଟ ମାସ କେତେ ନମ୍ବରରେ ଅଗଷ୍ଟ ମାସ ପଡ଼ୁଛି ସେ ଆମେ ଜାଣିବା। ଅଗଷ୍ଟ ମାସ ହେଉଛି 8 ନମ୍ବର ମାସ। ଏବେ ଆମେ ଦେଖିବା, ତା ପ୍ରମାଣ ବି ଦେଖିବା। ପ୍ରଥମ ମାସ ହେଲା ଜାନୁଆରୀ, 1 ନମ୍ବର ଜାନୁଆରୀ, 2 ନମ୍ବର ଫେବୃଆରୀ, 3 ନମ୍ବରରେ ମାର୍ଚ୍ଚ, 4 ନମ୍ବରରେ ଅପ୍ରେଲ, 5 ନମ୍ବରରେ ମଇ ମାସ, 6 ନମ୍ବରରେ ଜୁନ ମାସ, 7 ନମ୍ବରରେ ଜୁଲାଇ ମାସ, 8 ନମ୍ବରରେ ଅଗଷ୍ଟ ମାସ। 8 ନମ୍ବରରେ ପିଲା ଅଗଷ୍ଟ ମାସ ପଡ଼ିଲା, 8 ନମ୍ବରରେ ଅଗଷ୍ଟ ମାସ। ତେଣୁ ଆମେ ଏଇ ଅଗଷ୍ଟ ମାସକୁ କେଉଁ ମାସ ଲେଖିବା? 8 ନମ୍ବର ମାସ, 8 ନମ୍ବର ମାସ। ଆଉ ଜନ୍ମଗ୍ରହଣ କରିଥିବା ମାସ, ଜନ୍ମଗ୍ରହଣ କରିଥିବା ତାରିଖ 4 ତାରିଖ। 4 ତାରିଖ, ଜନ୍ମଗ୍ରହଣ କରିଥିବା ତାରିଖ 4 ତାରିଖ। ଆମକୁ ପଚାରିଅଛି କେଉଁ ଦିନ ପର୍ଯ୍ୟନ୍ତ ପଚାରିଛି? ସେହି ବର୍ଷ ଅଗଷ୍ଟ ମାସ 10 ତାରିଖ ବେଳକୁ, ସେହି ବର୍ଷ, ଠିକ୍ ଅଛି, ଅଗଷ୍ଟ ମାସ 8 ମାସ, ଠିକ୍ ଅଛି। ଆମକୁ ବିୟୋଗ କରିବାକୁ ପଡ଼ିବନି, ଆମକୁ ଆଉ ବିୟୋଗ କରିବାକୁ ପଡ଼ିବନି। 4 ତାରିଖ ଆମକୁ ସେଇ ବର୍ଷ 1987 ମସିହା, ମାନେ ସେଇ ବର୍ଷ ସେଇ ମସିହା ଅଗଷ୍ଟ ମାସ ମାନେ 8 ମାସ, ସେଇ ଅଗଷ୍ଟ ମାସ ଜନ୍ମଗ୍ରହଣ କରିଛି। 4 ତାରିଖରେ ଜନ୍ମଗ୍ରହଣ କରିଥିଲା, 10 ତାରିଖ ପର୍ଯ୍ୟନ୍ତ ପଚାରିଛି। ତେଣୁ ଆମକୁ ତାରିଖରୁ ତାରିଖ ବିୟୋଗ କରିବାକୁ ପଡ଼ିବ କେବଳ। ତାଙ୍କୁ ପଚାରିଥିବା ଆମକୁ ସେହି ବର୍ଷ ମାନେ 1987 ମସିହା ଅଗଷ୍ଟ ମାସ 8 ମାସ ଆମେ ଜାଣିଲେ ଏଠି 10 ତାରିଖ, ପଚାରିଥିବା ତାରିଖ 10 ତାରିଖ। ଆମେ ବିୟୋଗ କରିବା 10 ତାରିଖରୁ 4 ତାରିଖ। ଆଉ ବର୍ଷକୁ ବର୍ଷ ରହିଲା, ମାସକୁ ମାସ ବିୟୋଗ କରିବା ଆମର ଆବଶ୍ୟକ ନାହିଁ। 10 ତାରିଖରୁ 4 ତାରିଖ ହେଲା 6 ଦିନ। କିନ୍ତୁ ଆମର 6 ଦିନ। ଏବେ ଆମେ ଏଇଠି ଆଉ ଗୋଟେ ଜିନିଷ ଜାଣିବା। ସେ ଯେଉଁଦିନ ଜନ୍ମଗ୍ରହଣ କରିଥିବ ସେଇ ଦିନକୁ ଆମେ ଆଉ ଏକ ଦିନ ଯୋଗ କରିବା। ଆମକୁ ଯେଉଁଦିନ ସେ ଜନ୍ମଗ୍ରହଣ କରିଛି ସେଇ ଦିନକୁ ଆମେ ଏକ ଦିନ ଯୋଗ କରିବା। ତେଣୁ 6 ଦିନ ଯୋଗ 1 ଦିନ ହେଲା 7 ଦିନ। ତାର ବୟସ କେତେ ବାହାରିଲା? ତାର ବୟସ 7 ଦିନ ବାହାରିଲା। ଏଇ ଏକ ଦିନ ଆମେ ସେ ଯେଉଁଦିନ ଜନ୍ମଗ୍ରହଣ କରିଥିଲା ସେଇ ଦିନକୁ ଆମେ ନେବା। ଆମେ ବିୟୋଗ କଲା ପରେ 6 ଦିନ ହେଲା। ସେ ଯେଉଁଦିନ ଜନ୍ମଗ୍ରହଣ କରିଥିଲା ସେ ଆଜିଠାରୁ, ମାନେ 10 ତାରିଖ ଠାରୁ 4 ତାରିଖ ପର୍ଯ୍ୟନ୍ତ 6 ଦିନ ହେଲା। କିନ୍ତୁ 4 ତାରିଖ ଯେଉଁ ଜନ୍ମଗ୍ରହଣ କରିଥିଲା ସେଇଦିନ, ମାନେ ଦେଖ ପିଲା, 4 ତାରିଖ, 4 ତାରିଖ, 5 ତାରିଖ, 6 ତାରିଖ, 7 ତାରିଖ, 8 ତାରିଖ, 9 ତାରିଖ, 10 ତାରିଖ। କେତେ ଦିନ ହେଲା? 1 ଦିନ, 2 ଦିନ, 3 ଦିନ, 4 ଦିନ, 5 ଦିନ, 6 ଦିନ, 7 ଦିନ। ଦେଖିଲେ ପିଲେ, 7 ଦିନ ହେଲା। ଦେଖିଲେ ପିଲେ, 7 ଦିନ ହେଲା। ବୁଝିପାରିଲ? 4 ତାରିଖ, 5 ତାରିଖ, 6 ତାରିଖ, 7 ତାରିଖ, 8 ତାରିଖ, 9 ତାରିଖ, 10 ତାରିଖ, 7 ଦିନ ହେଲା। 1 ଦିନ, 2 ଦିନ, 3 ଦିନ, 4 ଦିନ, 5 ଦିନ, 6 ଦିନ, 7 ଦିନ। ଏବେ 6ରେ 1 କାହିଁକି ମିଶିଲା ବୁଝିପାରିଲ? ଯେଉଁଦିନ ଜନ୍ମଗ୍ରହଣ କରିଥିଲା ସେଇଦିନକୁ ମିଶିଲା। ତେଣୁ ଏବେ ଆମେ ଲେଖିବା ଉତ୍ତର। ବୁଝିପାରିଲେ? ଏବେ ଆମେ ଲେଖିବା ଉତ୍ତର। ଉତ୍ତର, ଶିଶୁ ଜନ୍ମଗ୍ରହଣ କଲା, ଶିଶୁ ଜନ୍ମ ଗ୍ରହଣ କଲା 1987 ମସିହା ଅଗଷ୍ଟ ମାସ 4 ତାରିଖ, 4 ତାରିଖ। ଅଗଷ୍ଟ ମାସ 4 ତାରିଖ। ସେ ପଚାରିଛି କେଉଁ ଦିନ ପର୍ଯ୍ୟନ୍ତ? ସେ ପଚାରିଅଛି ସେହି ବର୍ଷ ଅଗଷ୍ଟ ମାସ 10 ତାରିଖ ପର୍ଯ୍ୟନ୍ତ। ସେ ପଚାରି ସେହି ବର୍ଷ ପଚାରି ସେହି ବର୍ଷ ଅଗଷ୍ଟ ମାସ 10 ତାରିଖ ହେବ। ସେଇ ଯେ ପଚାରି 10 ତାରିଖକୁ ହେବ କେତେ ହେବ? ସମାନ ପଚାରିଥିବା ତାରିଖ 10 ତାରିଖ, ଜନ୍ମ ପଚାରିଥିବା ତାରିଖରୁ ଜନ୍ମଗ୍ରହଣ କରିଥିବା ତାରିଖକୁ ବିୟୋଗ କରିବା ଆଉ ଏକ ଦିନ ମିଶାଇବା। ତେଣୁ ଆମେ ଲେଖିବା ପଚାରିଥିବା ତାରିଖ 10 ବିୟୋଗ ଜନ୍ମଗ୍ରହଣ କରିଥିବା ତାରିଖ, ଗ୍ରହଣ ତାରିଖ 4 ପ୍ଲସ୍ ଯେଉଁଦିନ ଜନ୍ମ ହେଇଛି, ଜନ୍ମ ହୋଇଥିବା ଦିନ କୁ ଏକ ଦିନ କୁ ଏକ ଦିନ ଯୋଗ କରି, ଏକ ଦିନ ଯୋଗ କରି, ଜନ୍ମ ହୋଇଥିବା ଦିନକୁ ଏକ ଦିନ ଯୋଗ କରି। 10 ତାରିଖ, ପଚାରିଥିବା ତାରିଖ 10 ତାରିଖ ବିୟୋଗ 4 ତାରିଖ ଯୋଗ ଏକ ଦିନ, ଯେଉଁଦିନ ଜନ୍ମ ଗ୍ରହଣ କରିଅଛି ଏକ ଦିନ ସମାନ 10ରୁ 4 ଗଲେ 6 ପ୍ଲସ୍ ଏକ ଦିନ ସମାନ 7 ଦିନ। ଏବେ ଆମେ କ'ଣ ଜାଣିଲେ? ତାର ବୟସ କେତେ ହେବ? ଅତଏବ ଶିଶୁର ବୟସ 7 ଦିନ ହେବ। ହେବ। ଉତ୍ତର। ଯଦି ସମ୍ପୂର୍ଣ୍ଣ ଭାବରେ ବୁଝିପାରିଛନ୍ତି, ତାହେଲେ ଦୟାକରି ସବସ୍କ୍ରାଇବ୍ କରନ୍ତୁ ପିଲାମାନଙ୍କର ଭବିଷ୍ୟତ ପାଇଁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ। ସମାପ୍ତ।